ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରଜ ଉପଲକ୍ଷେ ଆଉ ଗୋଟେ ପିଠା ପ୍ରସ୍ତୁତ କରିବା, ଯାହାର ନାଁ ହେଉଛି ମିକ୍ସ କାକରାପିଠା। ଦେଖନ୍ତୁ କେତେ ସଫ୍ଟ ପିଠାଟି ହେଇଛି। ତ ଚାଲନ୍ତୁ ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ପ୍ୟାନ୍ ଗରମ କରିବା। ସେଥିରେ ମୁଁ ଦେଇଦେଉଛି ଗୋଟେ ବାଉଲ ନଡ଼ିଆ ପୁର। ଏବେ ଆମେ ସେଥିରେ ଦେଇଦେବା ହାଫ୍ ବାଉଲ ଗୁଡ଼। ଏଇଠି ମୁଁ ଗୁଡ଼ ନେଇଛି ପାରମ୍ପରିକ ସ୍ୱାଦ ସାଙ୍ଗରେ ଲୁକ୍ଟା ମଧ୍ୟ ସେମିତି ଆସିବ ବୋଲିକି। ତାପରେ ସେଥିରେ ଆମେ ଦେଇଦେବା ଛେନା। ଛେନା ମଧ୍ୟ ମୁଁ ସେମିତି ହାଫ୍ ବାଉଲର ନେଇଯାଇଛି। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗୁଡ଼ ବଦଳରେ ଆପଣ ଚିନି ନେଇପାରିବେ, ଆଉ ଯଦି ଛେନା ନାହିଁ ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ଭଲ ଲାଗିବ ଯେହେତୁ ଆମେ ମିକ୍ସ କାକରା କରୁଛେ। ଅଳ୍ପ ଏସବୁକୁ ଭଲରେ ଭାଜି ସାରିଲା ପରେ ତାପରେ ଆମେ ସେଥିରେ ଫ୍ଲେଭର୍ ପାଇଁକା ଟିକେ ଗୋଲମରିଚର ଗୁଣ୍ଡଟା ଆଡ଼୍ କରିଦେବା। ମୁଁ ଏଠି କୁଟିକି ନେଇଛି। ତ ଏଇଠି ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲାଣି। ଛେନା ଆଉ ନଡ଼ିଆ ଯେତେବେଳେ ଭଲରେ ପୁରା ମିଶି ଆସିବ, ତା'ର ପାଣିଟା ବି ପୁରା ମରିଯିବ, ତ ଜାଣିବା ଯେ ସେଇଟା ରେଡ଼ି ହେଇଯାଇଛି ଆମର। ସେମିତି ପୁରା କାକରାଟା ବନିବ। ଏବେ ମୁଁ ସେଥିରେ ଦେଇଦେଲି, ଦେଖନ୍ତୁ, ଗୋଟେ ଛୋଟ ଗୋଟେ ମେଜରିଂ କପ୍ଟା ସବୁଠାରୁ ନେଇଛି। ଆପଣ ଯେଉଁ ବି ମେଜରିଂ କପ୍ କିମ୍ବା ଚାହା ପିଇବା କପ୍ ମଧ୍ୟ ନେଇପାରିବେ। ଅଟା ନେଇଗଲି ଗୋଟେ କପ୍ର, ଗୋଟେ କପ୍ର ନେଇଗଲି ସୁଜି। ସୁଜି ଆଉ ଅଟାର କ୍ୱାଣ୍ଟିଟିଟା ଆମେ ଏଇଠି ସମାନ ରଖିଛେ। ଏବେ ସୁଜି ଆଉ ଅଟାକୁ ଭଲ ଭାବରେ ଆମେ ମିଶାଇ ଦେବା। ବହୁତ ସୁନ୍ଦର ଲାଗିବ ଏ କାକରା ପିଠାଟି। ଆଉ ଏମିତି ପୁରା ପରିମାପଟା ତା'ର ଠିକ୍ରେ ଦେବେ, ଭଲ ରହିବ। କଡ଼େଇ ଗରମ କରିକି ଆମେ ସେଥିରେ ଦେଇଦେବା ପାଣି। ମୁଁ ଏଠି ଦେଇଛି, ଦେଖନ୍ତୁ, ଏ କପ୍ରେ ମେଜର୍ କରିକି ଦେଢ଼ କପ୍ରୁ ଟିକେ କମ୍ ପାଣି, ଆଉ ସାଙ୍ଗରେ ଦେଇଦେଇଛି କ୍ଷୀର। କ୍ଷୀର ମଧ୍ୟ ସେମିତି ପୁରା ଦେଢ଼ କପ୍ର ନେଇଛି। ଆପଣ ଟୋଟାଲ୍ କ୍ଷୀର ଆଉ ପାଣି ମିଶିକି 3 କପ୍ର ନେଇପାରିବେ କିମ୍ବା ତାଠୁ ଗୋଟେ 2 ଚାମଚ କମ୍ ମଧ୍ୟ କରିପାରିବେ। ଏବେ ଆମେ ସେଥିରେ ଟିକେ ଗୁଆ ଘିଅ ଦେଇଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ପାଣି ଆଉ କ୍ଷୀରକୁ ଏଠି ମିକ୍ସ କରିକି ଆମେ ନେବା। ଏଥିରେ ଆମେ ଚିନି ଦେଇଦେବା। ବ୍ୟାଟରଟା ଟିକେ ମିଠା ଲାଗିଲେ ବହୁତ ଭଲ ରହିବ। ମୁଁ ଏଠି 5ରୁ 6 ଚାମଚର ଚିନି ନେଇଛି। ଆପଣ ଚାହିଁଲେ ହାଫ୍ କପ୍, ଯେଉଁ କପ୍ରେ ଆପଣ ମେଜର୍ କରିକି ନେଇଛନ୍ତି ନା, ସେ କପ୍ରେ ହାଫ୍ କପ୍ର ଚିନି ନେଇପାରିବେ। ସ୍ୱାଦ ବା ମିଠାର ବାଲାନ୍ସଟା ଆପଣ କମ୍ ବେଶୀ ମଧ୍ୟ କରିପାରିବେ, କିନ୍ତୁ କାକରା ପିଠାଟା ମିଠା ଲାଗିଲେ ଭଲ ଲାଗିବ ବା ଯନ୍ତଣୀ ମିଠା ରହିଲେ ଭଲ ଲାଗିବ। ଯେତେବେଳେ ସେଇଟା ପୁରା ଭଲରେ ଫୁଟି ଆସିବ, ଗୋଟେ ଫୁଟଣ ଆସିଲା ପରେ ଲୋ ଫ୍ଲେମ୍ କରିକି ସୁଜି ଆଉ ଅଟାକୁ ଯେଉଁ ଆମେ ମିଶେଇକି ରଖିଥିଲେ ତାକୁ ସେଇଥିରେ ଦେଇଦେବା, ଆଉ ପୁରା ଲୋ ଫ୍ଲେମ୍ରେ ଆକୁ ଆମେ ଏମିତି ଗୋଳେଇ ଚାଲିବା। ଯନ୍ତଣୀ ପ୍ରସ୍ତୁତ କରୁଛି, ଲୋ ଫ୍ଲେମ୍ରେ କରିବା ଆଉ ଏମିତି ମିକ୍ସ କରିଚାଲିବା ତାକି ସେ ଲମ୍ସ ନ ପଡ଼ିଯାଉ କିମ୍ବା ତଳେ ଲାଗି ନଯାଉ। ଏଇ ଦେଖନ୍ତୁ, ଏଇ ଭିତରେ ଏଇଠି ଆମର ଯନ୍ତଣୀଟା ରେଡ଼ି ହେଇଯାଇଛି। ଯେତେବେଳେ ସେ ତଳୁ ପୁରା ଭଲରେ ଛାଡ଼ି ଆସିବ, ପୁରା ଏମିତି ଗୋଟାଳିଆ ଭଳିଆ ହେଇଯିବ, ଯେମିତି ଆମେ ଅଟାର ଗୋଟେ ଡୋ କରନ୍ତି ନା, ସେଇଭଳିଆ ସେଇ ଫର୍ମକୁ ଯେତେବେଳେ ପଳେଇ ଆସିବ, ଜାଣିବେ ଏଇଟା ହେଇଗଲାଣି। ଗ୍ୟାସ୍କୁ ଅଫ୍ କରିକି ମୁଁ ଆକୁ ଏମିତି 5 ମିନିଟ୍ ଯାଇକି ରଖିଦେଲି, ତାକି ଆଉ ଟିକେ ଭଲରେ ସିଏ ସିଝିଯିବ। ତାପରେ ତାକୁ ଆମେ 5 ମିନିଟ୍ ପରେ ଏମିତି ଗୋଟେ ପ୍ଲେଟ୍କୁ ନେଇ ଆସିବା, ଫ୍ଲାଟ୍ ବାଲା ପ୍ଲେଟ୍କୁ ନେଇ ଆସିବା। ତାକୁ ଅଳ୍ପ ଥଣ୍ଡା ହେବା ପାଇଁ ଦେବା, ବେଶୀ ନୁହେଁ, ମାନେ ସେ ଗରମ ମଧ୍ୟ ଅଳ୍ପ ଥିବ। ସେତେବେଳେ ଆମେ କ'ଣ କରିବା ନା, ତେଲ ହାତ ଅଳ୍ପ ଅଳ୍ପ ହେଇକି ତାକୁ ଆମେ ଚକଟି ନେବା। ପୁରା ତ ତାକୁ ଥଣ୍ଡା କରିବାକୁ ଦେବେନି କିମ୍ବା ପୁରା ଗରମରେ ମଧ୍ୟ କରିବେନି। ତ ଏବେ ଆମେ ତାକୁ ଭଲରେ ଚକଟି ନେବା। ଭଲରେ ଚକଟି ଦେଇ ସାରିଲା ପରେ ଦେଖନ୍ତୁ କେତେ ସ୍ମୁଥ୍ ହେଇଯାଇଛି। ଯେମିତି ଆମେ ରୁଟି ପାଇଁ ଡୋ ତିଆରି କରିଥାନ୍ତି, ପୁରା ବିଲକୁଲ ସେମିତି ହେଇଯାଇଛି। ଏବେ ଆମେ ତେଲ ହାତ ହେଇକି ସେଥିରୁ ଟିକେ ଏମିତି ଛୋଟ ଖଣ୍ଡେ ଗୁଳା ନେଇଯିବା। ଏଥିରେ ଏବେ ଆମେ କାକରାପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ ଯେଉଁ ଗୁଳାଟା ଆପଣ ନେବେ ନା, ତାକୁ ପୁରା ସମାନ ବା ପୁରା ଚିକଣ କରିକି କରିଦେବେ। ଏବେ ତାକୁ ଆମେ ଏମିତି ଗୋଟେ କଟୋରୀର ସେପ୍ ଦେଇଦେବା। ତାପରେ ସେଥିରେ ପ୍ରସ୍ତୁତ ଯେଉଁ କରିକି ରଖିଛି ପୁରଟା, ସେଇଟାକୁ ଆଡ଼୍ କରିଦେବା। ପୁର ଟିକେ ଭରିକି ଦେବା, ବହୁତ ଟେଷ୍ଟ ଲାଗିବ। ଏଥିରେ ଆମେ ସୁଜି, ଅଟା, ପୁଣି ପାଣି, କ୍ଷୀର, ଛେନା ଦେଇଛେ, ଗୁଡ଼ ଦେଇଛେ, ନଡ଼ିଆ ଦେଇଛେ, ତ ସେଥିପାଇଁ ଏଇଟା ବହୁତ ଟେଷ୍ଟ। ମିକ୍ସ କାକରା ଥରେ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏଇ ଦେଖନ୍ତୁ, ଉପର ଭାଗକୁ ଆମେ ଏହିପରି ଭାବରେ ସିଲ୍ କରିନେବା, ଯେମିତି ମୁଁ ଭିଡ଼ିଓରେ କରୁଛି। ଏବେ ଆମର ଗୋଟିଏ ପିଠାଟା ରେଡ଼ି ହେଇଗଲା, ସୁଜିର କାକରା। ତ ଆମେ ତାକୁ କ'ଣ କରିବା ନା, କେହି କେହି କାକରାକୁ ଏମିତି ପୁରା ଗୋଲ କରିକି କରିଥାନ୍ତି ବା ମଣ୍ଡାର ସେପ୍ ଦେଇଥାନ୍ତି, କିନ୍ତୁ ଆମ ପଟେ ଏମିତି କାକରା ହୁଏ, ଟିକେ ଫ୍ଲାଟ୍ ଭଳିଆ। ତ ଏଇଭଳି ଭାବରେ ଆମେ ଗୋଟିଏ କାକରାକୁ ଗଢ଼ି ନେଲେ। ଏମିତି ହିଁ ବାକି କାକରାକୁ ଆମେ ଗଢ଼ିବା। ପୁଣି ଗୋଟେ ଛୋଟ do ନେଇ ଆସିବା, ସେଥିରୁ ଗୋଟେ ଛୋଟିଆ ଗୁଳା ଖଣ୍ଡେ, ତାକୁ ଏମିତି କଟୋରୀର ସେପ୍ ଦେବା। ଗୋଟେ ଦୁଇଟା କରିସାରିଲା ପରେ ବାକି ସବୁକୁ ଆପଣ ଆରାମରେ ବନେଇ ପାରିବେ। ଛେନା ପୁରକୁ ଆଡ଼୍ କରିକି ତାକୁ ଭଲରେ ସିଲ୍ କରିଦେବା। କେୟାରଫୁଲି ପ୍ରଥମେ ଆସ୍ତେ ଆସ୍ତେ କରିବେ, ତାପରେ ଉପର ଭାଗକୁ ଏମିତି ବନ୍ଦ କରିଦେବେ। ଆଉ ଯେଉଁଟା ରେଷ୍ଟ ବଳି ଯାଉଛି ନା, ତାକୁ ବାହାର କରିଦେବେ। ତାପରେ ପୁଣି ଟିକେ ତେଲ ହେଇକି ଆପଣ ତାକୁ ପୁରା ସମାନ କରିକି ଟିକେ ହାଲକା, ବେଶୀ ଜୋରରେ ତାକୁ ପ୍ରେସ୍ କରିବେନି ଚେପ୍ଟା କରିବା ପାଇଁ, ଏଇଭଳି ଭାବରେ ହାଲକା ହାତରେ ପ୍ରେସ୍ କରିଦେବେ। ବାସ୍, ପ୍ରସ୍ତୁତ ହେଇଗଲା ଆମର ଏଇ କାକରା ପିଠା। ଏବେ ଆମେ ତାକୁ ଛାଣିବା। ରଜରେ ତ ବିଭିନ୍ନ ପ୍ରକାର ପିଠା ହେଇଥାଏ, କିନ୍ତୁ ପୋଡ଼ ପିଠା ତ ମୁଖ୍ୟ ହେଇଥାଏ। କାକରା ପିଠା ମଧ୍ୟ ଲାଷ୍ଟ ରଜରେ ବନିଥାଏ। ଏଇ ଦେଖନ୍ତୁ, ଏଇଠି ମୁଁ ସବୁକୁ କାକରା ପିଠାର ସେପ୍ ଦେଇ ଦେଇକି ରଖିଦେଇଛି। ତେଲ ଆମର ଭଲରେ ପୁରା ଆମେ ତାକୁ ଗରମ ହେବା। ତେଲ ଗରମ ହେଲା ପରେ କଡ଼େଇରେ ଯେତିକି ଧରିବ ସେତିକିକୁ ଆମେ ଦେଇଦେବା। ଦେଇସାରିଲା ପରେ ତେଲଟା ପୁରା ଭଲରେ ଗରମ ହେଇଥିବ, ତାକୁ ଦେବେ। ତାପରେ ମିଡ଼ିୟମ୍ ଫ୍ଲେମ୍କୁ ଟିକେ ନେଇ ଆସିବେ। ହାଇ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ରେ କଲେ କ'ଣ ହେବ ନା, ଭିତରଟା କଞ୍ଚା ରହିଯିବ। ସାଙ୍ଗେ ସାଙ୍ଗେ ତାକୁ ନେଉଟେଇ ବି ଦେବେନି। ଟିକେ ସମୟ ପରେ ପିଠା ଅଲରେଡ଼ି ଉପରକୁ ଟିକେ ଏମିତି ଭାସିବା ଷ୍ଟାର୍ଟ କରିବ, ତାପରେ ଅନ୍ୟ ପଟଟାକୁ ନେଉଟେଇ ଦେବେ। ଉଭୟ ପଟର କଲର୍ ଯେତେବେଳେ ଚେଞ୍ଜ ହେଇ ଆସିବ, ତାପରେ ଏଇଟା ହେଇଗଲା ବୋଲି ଜାଣିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ସବୁ ପିଠାକୁ ଛାଣିଛି। ତେଲରେ କାକରାକୁ ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ତେଲ ବାକି ସବୁ କାକରାକୁ ଛାଣିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏମିତି ହିଁ ମୁଁ ବାକି ସବୁ କାକରାକୁ ମଧ୍ୟ ଛାଣି ଦେଇଛି। ଏଇଟା ଦେଖନ୍ତୁ, ଚାରିଟା କାକରା ବନିଗଲା। ବାକି ଯେଉଁ କାକରା ଅଛି, ତାକୁ ମଧ୍ୟ ମୁଁ ସେମିତି ହିଁ ଛାଣି ଦେଇଛି। ତେଲଟା କାକରା ପିଠା ଥରେ ଉଠେଇ ସାରିଲା ପରେ ନା, ସାଙ୍ଗେ ସାଙ୍ଗେ ତେଲଟାରେ କାକରା ବାକି ଥିବା କାକରା ପିଠା ଦେବେନି, କାରଣ ତେଲ ଟିକେ ଥଣ୍ଡା ହେଇଗଲେ ପିଠା ପକଉ ପକଉ ସେ ଫାଟିଯିବ। ତେଣୁ ଥଣ୍ଡା ତେଲରେ ବିଲକୁଲ ବି ପିଠାଟା ଦେବେନି। ପୁରା ତେଲକୁ ପ୍ରପରଲି ଗରମ କରିବେ, ତାପରେ ଯାଇକି ତାକୁ ଦେବେ। ଆଉ ମିଡ଼ିୟମ୍ ଫ୍ଲେମ୍ କରିକି ଟିକେ ଉପରକୁ ଉଠିଲା ପରେ ତାକୁ ନେଉଟେଇ ଦେବେ। ଏମିତି ହିଁ ଏଇ ଦେଖନ୍ତୁ, ଇଏ ମଧ୍ୟ ହେଇଗଲା। କଲର୍ଟା ବେଶୀ ଏମିତି ହିଁ କଲର୍ ଆସିଲା ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରିବେ। 2ରୁ 3 ଥର ନେଉଟେଇ ଦେଲା ପରେ ଏ କଲର୍ ଆରାମରେ ଆସିଯିବ ଆଉ ବନିଯିବ ସୁନ୍ଦର ଭାବରେ ଆମର ଏ କାକରା ପିଠା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।